ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ ଖବର ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କାଳିଆ ଯୋଜନାକୁ ନେଇ ବହୁତ ସାରା ନ୍ୟୁଜ୍ ସବୁ ଆସୁଛି। ଆପଣମାନେ ଟେଲିଭିଜନରେ ଦେଖିପାରୁଛନ୍ତି, ନ୍ୟୁଜ୍ ପେପରରେ ମଧ୍ୟ ଦେଖିପାରୁଛନ୍ତି। ଆଜି ଆମ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କି କାଳିଆ ଯୋଜନାର କ'ଣ ସଠିକ୍ ଖବର ଅଛି ଆଉ କ'ଣ ଆପଣଙ୍କୁ କେବେ ଏଇ ଟଙ୍କା ମିଳିବ ଆଉ ଟଙ୍କା ମିଳିବ କି ନାହିଁ, କ'ଣ ପାଇଁ ମିଳିବ ନାହିଁ, ସବୁ ବିଷୟ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ପଛ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, କାଳିଆ ଯୋଜନା ବନାମ ଆଚାର ସଂହିତା ଗୋଟେ ଭିଡ଼ିଓ ବନେଇଥିଲି। ସେଥିରେ ମୁଁ ଆପଣଙ୍କୁ କହିଥିଲି କ'ଣ ପାଇଁ କାଳିଆ ଯୋଜନା ମିଳୁନି, ମିଳିବ କି ନାହିଁ। ସେଥିରେ ମୁଁ କହିଥିଲି ହିତାଧିକାରୀଙ୍କୁ ଟଙ୍କା ମିଳିବ କି ନାହିଁ, କେବେ ହିତାଧିକାରୀଙ୍କୁ ଟଙ୍କା ମିଳିବ, ସେଇ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ମୁଁ କହିଥିଲି। ତାପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ କହିଥିଲି, କାଳିଆ ଯୋଜନାର ସବୁ ହିତାଧିକାରୀଙ୍କୁ 31/3/2019 ପର୍ଯ୍ୟନ୍ତ ମିଳିଯିବ ଟଙ୍କା, କେହି ବି ବଞ୍ଚିତ ହେବେ ନାହିଁ ଏହି ଯୋଜନାରୁ। ମୁଁ ଏଇ ଭିଡ଼ିଓ ମଧ୍ୟ ଆପଣଙ୍କୁ ସାମ୍ନାରେ ପ୍ରସ୍ତୁତ କରିଥିଲି। କିନ୍ତୁ 31/3/2019 ବିତିଗଲାଣି, କିନ୍ତୁ ଏଇ ଟଙ୍କା ଏବେ ପର୍ଯ୍ୟନ୍ତ କାହାକୁ ମିଳିନାହିଁ। ଥାର୍ଡ ଫେଜ୍ ଯାହା ମିଳିବାର ଥିଲା, ସେଥିରେ ଆଚାର ସଂହିତା ଲାଗିଯାଇଛି। ସେ ଯୋଗୁଁ ଏଇ ଯେଉଁ ଡେଟ୍ ମିଳିବାର ଥିଲା, ପ୍ରୋବାବଲ୍ ଡେଟ୍ 31/3/2019 ଥିଲା, ତାପରେ ଏପ୍ରିଲ 5 ପର୍ଯ୍ୟନ୍ତ ଘୁଞ୍ଚିଥିଲା। କିନ୍ତୁ ଆଚାର ସଂହିତା ଲାଗିଯିବାରୁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବାରୁ ଏବେ ଏଥିରେ କାଳିଆ ଯୋଜନା ହେଲ୍ଡ ଅପ୍ ଅଛି, କାହାକୁ ମିଳିନାହିଁ। ଏଥିରେ ଆଜି ବି ଅନେକ ସାରା ଡେଭଲପମେଣ୍ଟ ହେଇଛି, ବହୁତ ସାରା ନ୍ୟୁଜ୍ ଆସିଛି। ଏଥିରେ ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ଗୋଟେ ନ୍ୟୁଜ୍ ଆସିଛି, "Kalia beneficiaries to get two installment at one go on day one of our new government," BJP president କହିଛନ୍ତି। ଏଇଟା ଗୋଟେ ଆପଣଙ୍କର ଖାସ ଖବର ଅଛି। ତାପରେ ନବୀନ ପଟ୍ଟନାୟକ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଟ୍ୱିଟ୍ କରି କ'ଣ କହିଛନ୍ତି, ଏ ବିଷୟରେ ଜାଣିବା। ତାପରେ ଆଉ ଗୋଟେ ବି ଖବର ଅଛି ଏଥିରେ, "BJP conspired to stop Kalia scheme for political gain, BJD to Election Commission of India." ଏଇଟା ବି ଗୋଟେ ଆପଣଙ୍କର ଖବର ଅଛି। ତାହେଲେ ଏଇସବୁ ଖବରକୁ ଆମେ ବାରି ବାରିରେ ଜାଣିବା। ଆପଣ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କ'ଣ ଆକ୍ଚୁଆଲି ଘଟଣା ହେଇଛି, କାଳିଆ ସ୍କିମ୍ ଭିତରେ କ'ଣ ସବୁ ଚାଲିଛି। ସର୍ବପ୍ରଥମେ ଆମେ ଜାଣିନେବା ଏଇ ଖବରଟା ଯେଉଁ ବାହାରିଛି। A delegation of Biju Janata Dal on Friday submitted a memorandum to the Election Commission of India seeking release of funds under Kalia Yojana to lakhs of farmers in Odisha. ଆଜି ଗୋଟେ ବିଜୁ ଜନତା ଦଳ ଯେଉଁ ଗୋଟେ ଡେଲିଗେସନ୍ ଥିଲା, ସେ ଯେଉଁ ଇଲେକ୍ସନ୍ କମିଶନ ପାଖକୁ ଯାଇଥିଲେ, ସେଥିରେ ଗୋଟେ ମେମୋରାଣ୍ଡମ୍ ପ୍ରସ୍ତୁତ କରିଥିଲେ ଆଉ ସେ ସିକ୍ କରିଥିଲେ କି ଆପଣ ଯେଉଁ କାଳିଆ ଫଣ୍ଡ ଅଛି, ସେଟାକୁ ରିଲିଜ୍ କରନ୍ତୁ। ରିଲିଜ୍ କଲେ ଆମେ ଯେଉଁ ଲକ୍ଷ ଲକ୍ଷ ଫାର୍ମର୍ସ ଅଛନ୍ତି, ତାଙ୍କୁ ଆମେ ଏଇଟା ସହାୟତା ଦେଇପାରିବୁ। ତାପରେ କ'ଣ କୁହାଯାଇଛି? The delegation led by MP Pinaki Mishra alleged that the disbursement of financial assistance under Kalia scheme has been stopped due to pressure from Bharatiya Janata Party. ଏଥିରେ ସେ ଡେଲିଗେସନ୍ ଯେଉଁ ଯାଇଥିଲେ ପିନାକୀ ମିଶ୍ର, ସେଥିରେ ସେ ଇଲେକ୍ସନ୍ କମିଶନ କହିଥିଲେ କି ବିଜେପି ପ୍ରେସର ଯୋଗୁଁ ଏଇଟା ବନ୍ଦ କରିଦିଆଯାଇଛି ବୋଲି ସେମାନେ ଏଲିଗେସନ୍ କରିଥିଲେ। ତାପରେ କ'ଣ ଲେଖା ହେଇଛି? The delegation said that the BJP government launched Krushak Assistance to Livelihood and Income Augmentation Scheme to support the farmers of the state and empower with them the financial support as well as related aspects of socio-economic benefits. ଏଥିରେ କୁହାଯାଇଥିଲା ଯେଉଁ ଏଥିରେ ଯେଉଁ କୃଷକ ସହାୟତା ଆମେ ଦେଇଥିଲୁ, ସେଥିରେ ଏଥିରେ ଜୀବନ ନିର୍ବାହ ସବୁ କୃଷକମାନଙ୍କର ଲାଗିଛି, ସେଥିରେ ଇନକମ୍ ବି ସେମିତି ସେଥିରେ ଇନଭଲ୍ଭ ଅଛି, ସପୋର୍ଟ ଏଥିରେ ବି ବହୁତ ସାରା ଫାର୍ମରକୁ ଅଛି। ସେ ଯୋଗୁଁ ଏଇଟା ରିଲିଜ୍ କରିବା ପାଇଁ ସେମାନେ ଗୋଟେ ମେମୋରାଣ୍ଡମ୍ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ସେମାନେ ପ୍ରସ୍ତୁତ କରିଥିଲେ। ଏଥିରେ ସେମାନେ କହିଥିଲେ କି କମ୍ ସେ କମ୍ 25 ଲକ୍ଷ ଯେଉଁ ବେନିଫିସିଆରୀ ଅଛନ୍ତି, ସେଥିରେ ଏଇ ଯେଉଁ ସହାୟତାରୁ ବଞ୍ଚିତ ଅଛନ୍ତି, ଏଟାକୁ ରିଲିଜ୍ କଲେ ସେମାନେ ସେଇ 25 ଲକ୍ଷ ଯେଉଁ ଫାର୍ମର୍ସ ଅଛନ୍ତି, ସେମାନଙ୍କୁ ଏଇଟା ସେମାନେ ଡିସବର୍ସମେଣ୍ଟ କରିପାରିବେ। ଏଇଟା ତ ଗୋଟେ ଥିଲା ଲେଟେଷ୍ଟ ଖବର। ତାପରେ ଏଠି ଦେଖିପାରୁଛନ୍ତି ଆପଣ, ନବୀନ ପଟ୍ଟନାୟକଙ୍କର ଟ୍ୱିଟର ହ୍ୟାଣ୍ଡେଲ ମୁଁ ଖୋଲିଛି। ଏଥିରେ ଲେଖିଛନ୍ତି, ଆମ ନିର୍ବାଚନୀ ଇସ୍ତେହାରରେ ଚାଷୀଙ୍କ କଲ୍ୟାଣକୁ ଆମେ ଏକ ନମ୍ବର ରଖିଛୁ। ଜୟପୁରରେ ପବିତ୍ର ମାଟିରୁ ମୁଁ ଆପଣଙ୍କୁ କଥା ଦେଉଛି, ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ବାକି ଥିବା 25 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର ଦୁଇଟି କିସ୍ତିର ରାଶି 10,000 ଟଙ୍କା ଏକାଥରକେ ପ୍ରଦାନ କରାଯିବ ବୋଲି ସେ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ସେ ଏଥିରେ କହିଛନ୍ତି। ଆଜି ଜୟପୁରରେ ଗୋଟେ ବଡ଼ ସଭା ହେଇଥିଲା। ସେଥିରେ ଯୋଉ ବିଜେଡିର ଇସ୍ତାହାର ଚାଷୀ କଲ୍ୟାଣକୁ ପ୍ରସ୍ଥାନ କରାଯାଇଥିଲା। ସେଥିରେ କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହେବେ ବୋଲି କହିଥିଲେ। ସେଥିରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତିତିଲି ହୁଦହୁଦ ବେଳେ ବିଜେପି ନେତାଙ୍କ ଦେଖା ନଥିଲା, କିନ୍ତୁ ଭୋଟ ମାଗିବାକୁ ସେମାନେ ଆସୁଛନ୍ତି। ବିଜେପିକୁ ଏଭଳି କଟାକ୍ଷ ଶବ୍ଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲା ଜୟପୁରରେ ଆୟୋଜିତ ଏକ ଜନସଭା ସମାବେଶରେ ଉଦ୍ବୋଧନ କରିଥିଲେ। ସେ କହିଥିଲେ, ଜୟ ଜଗନ୍ନାଥ, ଆପଣଙ୍କୁ ମୋର ନମସ୍କାର କହି ମୁଖ୍ୟମନ୍ତ୍ରୀ ଓଡ଼ିଆରେ ଭାଷଣ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଥିଲେ, ବନ୍ୟା ବାତ୍ୟା ହେଲା, କିନ୍ତୁ କେହି ଜାତୀୟ ଦଳ ଓଡ଼ିଶା ଆସିନଥିଲେ। ଏବେ ଭୋଟ ପାଇଁ ଓଡ଼ିଶା ଆସୁଛନ୍ତି।
ତାପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଆହୁରି ଟାର୍ଗେଟ କରି କହିଥିଲେ ଯେ କାହା ସ୍ୱାର୍ଥରେ କେବେ ବି ଯୋଜନା ବନ୍ଦ କରାଗଲା? ଗରିବ ଏସସି ଏସଟି ପିଲାଙ୍କ ବୃତ୍ତି ବନ୍ଦ କରାଗଲା। ଓଡ଼ିଶା ପ୍ରତି ଏମାନଙ୍କ ଦରଦ ଏମିତି। ବିଜେପିର ବଡ଼ ବଡ଼ ନେତାମାନେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ମୁଁ ସବୁବେଳେ ଆପଣମାନଙ୍କ ସହିତ ରହିଛି, ଆଗକୁ ରହିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଥରେ ସାଂସଦ, ଥରେ ବିଧାୟକ ପାଇଁ ଭୋଟ ଦେବାକୁ ନବୀନ ନିବେଦନ କରିଥିଲେ। ଆଜି ଯେଉଁ ଚାଷୀ ସଭା ହେଇଥିଲା, ସେଥିରେ ଯେଉଁ ଇସ୍ତାହାର ହେଇଥିଲା ବିଜେଡି, ଏଇ ସବୁ ବିଜେଡ଼ିର ଯେଉଁ ପ୍ରେସିଡେଣ୍ଟ ଥିଲେ, ସେ ଚିଫ୍ ମିନିଷ୍ଟର ଆମର ନବୀନ ପଟ୍ଟନାୟକ, ସେ ଏଇ ସବୁ ଭାଷଣ ଏଥିରେ କହିଥିଲେ। ଆଉ ଆପଣଙ୍କୁ ଏଥିରୁ ଜଣାପଡ଼ିଯାଇଥିବ ଯେ ନବୀନ ପଟ୍ଟନାୟକ ଯେତେବେଳେ ଆଉ ଥରେ ଯଦି ସରକାର ଗଠନ କରନ୍ତି, ତାହେଲେ ଆପଣଙ୍କର ଯେଉଁ କାଳିଆ ଯେଉଁ ହିତାଧିକାରୀଙ୍କୁ ଯେଉଁ ପଇସା ମିଳିବାର ଥିଲା 10,000, ସେଟା ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଏଇ ଯେଉଁ କାଳିଆ ଯୋଜନାର ଯେଉଁ ଟଙ୍କାଟା ଏବେ ତ ହେଲ୍ଡ ଅଛି, ତା ଉପରେ କିଛି ସଠିକ ଖବର ଆସିନି। ଯେତେବେଳେ ବି ଖବର କିଛି ଆସିବ, ଅପଡେଟ୍ ଆମେ ଆପଣଙ୍କୁ ଜଣାଇଦେବୁ। ବନ୍ଧୁଗଣ, ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ତାଜା ଖବର ସବୁ ଜାଣିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।